ଉଦ୍ଘାଟିତ ହେଲା ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ କାର୍ଯ୍ୟାଳୟ। ଉତ୍ତର ଓଡ଼ିଶାରେ ବ୍ୟାଙ୍କିଂ କାରବାର ବୃଦ୍ଧିରେ ଏହି କାର୍ଯ୍ୟାଳୟ ସହାୟକ ହେବା ନେଇ ଆଶା ପ୍ରକାଶ କଲେ ବ୍ୟାଙ୍କର ବରିଷ୍ଠ କର୍ମକର୍ତ୍ତା। ଭାରତ ସରକାରଙ୍କ ଉପକ୍ରମରେ ଅଗ୍ରଣୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ କାର୍ଯ୍ୟାଳୟ ବାଲେଶ୍ୱର ସହରର ଓଟି ରୋଡଠାରେ ଉଦ୍ଘାଟିତ ହୋଇଯାଇଛି। ୟୁନିଅନ ବ୍ୟାଙ୍କ ପରିଚାଳନା ବୋର୍ଡର କାର୍ଯ୍ୟକାରୀ ନିର୍ଦ୍ଦେଶକ ମାନସ ରଞ୍ଜନ ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ୟୁନିଅନ ବ୍ୟାଙ୍କ ଭାରତର ଚତୁର୍ଥ ବୃହତ୍ ବ୍ୟାଙ୍କିଂ ସେବା ପ୍ରଦାନକାରୀ ସଂସ୍ଥା ହୋଇଥିବା ବେଳେ ପ୍ରାୟ 15 ଗୋଟି ରାଜ୍ୟରେ ଏହାର ଶାଖା କାର୍ଯ୍ୟାଳୟ କାର୍ଯ୍ୟରତ ଥିବା ଶ୍ରୀ ବିଶ୍ୱାଳ ଏହି ଅବସରରେ କହିଥିଲେ। ସମଗ୍ର ଦେଶରେ ୟୁନିଅନ ବ୍ୟାଙ୍କର 9600 ଶାଖା ସେବା ପ୍ରଦାନ ଜାରି ରଖିଛନ୍ତି, ଯାହା ଦେଶର ସମସ୍ତ ବ୍ୟାଙ୍କ ଶାଖାର 5%ରୁ ଉର୍ଦ୍ଧ୍ୱ ବୋଲି ସେ ସୂଚନା ଦେଇଥିଲେ। ଓଡ଼ିଶାରେ ୟୁନିଅନ ବ୍ୟାଙ୍କର ଗୋଟିଏ ଜୋନାଲ କାର୍ଯ୍ୟାଳୟ ଓ ଛଅ ଗୋଟି କ୍ଷେତ୍ରୀୟ କାର୍ଯ୍ୟାଳୟ ପୂର୍ବରୁ ସେବା ପ୍ରଦାନ ଜାରି ରଖିଥିବା ବେଳେ ବାଲେଶ୍ୱରରେ ନୂତନ କ୍ଷେତ୍ରୀୟ କାର୍ଯ୍ୟାଳୟ ଖୋଲାଯାଇଛି। ଏହି କ୍ଷେତ୍ରୀୟ କାର୍ଯ୍ୟାଳୟ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ପ୍ରଭୃତି ପାଞ୍ଚ ଗୋଟି ଜିଲ୍ଲାରେ ଥିବା ଶାଖା କାର୍ଯ୍ୟାଳୟଗୁଡ଼ିକର ବ୍ୟାଙ୍କିଂ ସେବାକୁ ତଦାରଖ କରିବ ବୋଲି ଶ୍ରୀ ବିଶ୍ୱାଳ କହିଥିଲେ। ଏହାଦ୍ୱାରା ବିଶେଷକରି କୃଷି ଓ ଲଘୁ ଉଦ୍ୟୋଗ ସମେତ ଅନ୍ୟାନ୍ୟ ଆର୍ଥିକ କାରବାରକୁ ପ୍ରୋତ୍ସାହିତ କରିବା ସହ ଋଣ ପ୍ରଦାନ ନିଷ୍ପତ୍ତିକୁ ତ୍ୱରାନ୍ୱିତ କରିବ। ଏହା ସହିତ ୟୁନିଅନ ବ୍ୟାଙ୍କ ଅନ୍ୟାନ୍ୟ ଅଞ୍ଚଳ ଭଳି ଉତ୍ତର ଓଡ଼ିଶାରେ ନିଜର ସାମାଜିକ ସେବା ଦାୟିତ୍ୱ ନିର୍ବାହ କରିବ ବୋଲି ଶ୍ରୀ ବିଶ୍ୱାଳ ପ୍ରତିଶ୍ରୁତି ଦେଇଥିଲେ।
ଠାରୁ ଫୋର୍ଥ ଲାର୍ଜେଷ୍ଟ ବ୍ୟାଙ୍କ ଏବଂ ପ୍ରାୟ 15ଟା ଷ୍ଟେଟ୍ରେ ଆମର 5%ରୁ ଅଧିକ ବ୍ରାଞ୍ଚ ଅଛି। ଟୋଟାଲ ଇଣ୍ଡିଆରେ 9600 ଉପରେ ବ୍ରାଞ୍ଚ ଅଛି। ସେଥିପାଇଁ ଓଡ଼ିଶାରେ ବି ଆମର ବହୁତ ପ୍ରେଜେନ୍ସ ଅଛି। ଆମର ଗୋଟେ ଜୋନାଲ ଅଫିସ୍ ଅଛି, ଛଅଟା ରିଜନାଲ ଅଫିସ୍ ଅଛି। ବାଲେଶ୍ୱର ରିଜନାଲ ଅଫିସ୍ ନୂଆ କରି କରାହେଇଛି। ଯେହେତୁ ବାଲେଶ୍ୱର ଏରିଆରେ ବହୁତ ପଟେନ୍ସିଆଲ ଅଛି, ଏଗ୍ରିକଲଚର, ଏମ୍ଏସ୍ଏମ୍ଇ ଏସବୁରେ ବହୁତ ପଟେନ୍ସିଆଲ ଅଛି, ସେଥିପାଇଁ ଆମେ ଏଠି ରିଜନାଲ ଅଫିସ୍ ଖୋଲା ହେଇଛି, ଯେଉଁଠିକି ବହୁତ ଶୀଘ୍ର ଡିସିସନ୍ ହେଇପାରିବ। ଏବଂ ଏଇ ରିଜନାଲ ଅଫିସ୍ ଅଣ୍ଡରରେ ବାଲେଶ୍ୱର, ମୟୂରଭଞ୍ଜ, ଦେନ୍ କେଉଁଝର ଆଣ୍ଡ ଭଦ୍ରକ, ଯାଜପୁର, ପାଞ୍ଚଟି ଜିଲ୍ଲା ଅଛି। ବର୍ତ୍ତମାନ ଆମର 57 ବ୍ରାଞ୍ଚେସ୍ ଅଛି। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆଉ କିଛି ବ୍ରାଞ୍ଚ ଏକ୍ସପାନ୍ସନ୍ କରିବୁ ଆଉ ବିଜନେସକୁ ବଢ଼େଇବୁ। ବିଜନେସ୍ ବଢ଼ାଇବା ସହିତ ଯଦି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଯାହା ଯାହା ବ୍ୟାଙ୍କ ଅନ୍ୟ ଜିଲ୍ଲାମାନଙ୍କରେ ବି କରୁଛି, ଅନ୍ୟ ଷ୍ଟେଟ୍ ମାନଙ୍କରେ ବି କରୁଛି, ଏଇଠି ବି ସେୟା କରିବୁ ଆମେ।
ଭୁବନେଶ୍ୱର ଜୋନାଲ କାର୍ଯ୍ୟାଳୟର ଆର୍ଥିକ ବିଭାଗ ଜେନେରାଲ ମ୍ୟାନେଜର ରମାକାନ୍ତ ପ୍ରଧାନ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ବାଲେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ଶଙ୍କର ହେମ୍ବ୍ରମ ଓ ଉପମୁଖ୍ୟ ଆଶୁତୋଷ ପାଢ଼ୀ ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିବା ବେଳେ ବ୍ୟାଙ୍କର ବହୁ କର୍ମଚାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଏଇ ରିଜନାଲ ଅଫିସ ଅଣ୍ଡରରେ 57ଟି ବ୍ରାଞ୍ଚ କାମ କରୁଛି। ଆମର ପାଞ୍ଚଟା ଜିଲ୍ଲା: ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର। ଏବଂ ଏଇ ଉତ୍ତର ଓଡ଼ିଶାରେ ଏଇଟା ପ୍ରଥମ କରି ନୂଆ ରିଜନାଲ ଅଫିସ ଖୋଲିଲା। ଓଡ଼ିଶାରେ ଆମର ଛଅଟି ରିଜନାଲ ଅଫିସ ଭିତରୁ ଇଏ ଗୋଟେ। ଆଉ ଓଡ଼ିଶା ଏଣ୍ଟାୟାର ଷ୍ଟେଟ୍ ପାଇଁ ଜୋନାଲ ଅଫିସ ଗୋଟେ ଅଛି, ଯେଉଁଠିକି ଆମର ଫିଲ୍ଡ ଜେନେରାଲ ମ୍ୟାନେଜର ଅଫିସିଏଟ୍ କରନ୍ତି। ଆମେ ବ୍ରାଞ୍ଚ ମାନଙ୍କୁ ମନିଟରିଂ କରିବା, ସପୋର୍ଟିଂ କରିବା, ବିଜନେସ୍ ଡେଭଲପମେଣ୍ଟ ଆଉ ଆମର ଏଇ ଏରିଆକୁ ମେନଲି ଫୋକସ୍ କରିକି ଏଇ ଏରିଆର ଏଗ୍ରିକଲଚର, ଏମ୍ଏସ୍ଏମ୍ଇ, ରିଟେଲ ଏଟାକୁ ଅଗ୍ରାଧିକାର ଦିଆହେଉଛି। ବର୍ତ୍ତମାନ ୟୁନିୟନ ବ୍ୟାଙ୍କ ଆମର ତିନୋଟି ବ୍ୟାଙ୍କ ମୁଖ୍ୟତଃ ମିଶିଛି: ୟୁନିୟନ ବ୍ୟାଙ୍କ, ଆନ୍ଧ୍ର ବ୍ୟାଙ୍କ, corporation bank.